ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅଭିନୟ ଛାଡ଼ି ବିବାହ ବନ୍ଧନରେ ବାନ୍ଧି ହେଲେ ତାରିଣୀ ଏବଂ ତୁଷାର। ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ବିବାହ କରିନେଇଛନ୍ତି ଏହି ଦୁଇ ଯୋଡ଼ି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯାହାକି ଫ୍ରେଣ୍ଡସ୍ ବେଶ ଚର୍ଚ୍ଚା ରହୁଛି ମଧ୍ୟ ସୋସିଆଲ ମିଡ଼ିଆରେ। ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ବା ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିନେବା ଆଗରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତାରିଣୀ ଆଖିରେ ତାରା ସିରିଏଲରେ ତାରିଣୀ ଏବଂ ତୁଷାରଙ୍କ ଆକ୍ଟିଂ ବେଶ ଭଲ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ସିରିଏଲରେ ଖୁବ୍ ଜବରଦସ୍ତ ଆକ୍ଟିଂ କରୁଥିଲେ ଏହି ଦୁଇ ଯୋଡ଼ି, ଯେମିତିକି ରିଏଲ୍ ଲାଇଫ୍ରେ ସ୍ୱାମୀ ସ୍ତ୍ରୀ। ତାଙ୍କ ନିପୁଣ ଅଭିନୟ ପାଇଁ ଓଡ଼ିଶାର ଦର୍ଶକମାନେ ମଧ୍ୟ ତାଙ୍କୁ ଖୁବ୍ ପସନ୍ଦ ମଧ୍ୟ କରୁଥିଲେ। ତାରିଣୀ ସିରିଏଲରେ ଆକ୍ଟିଂ କରିବା ସହିତ ସେ ଫ୍ରେଣ୍ଡସ୍ ବହୁତ ସାରା ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହି ଦୁଇ ଯୋଡ଼ି ସିରିଏଲ ବା ଅଭିନୟ ଦୁନିଆରୁ ସେ ଦୂରେଇ ଯାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଏହି ଦୁଇ ଯୋଡ଼ି ବହୁ ଜାଗାରେ ବୁଲୁଥିବା ସହିତ ବର୍ତ୍ତମାନ ସମୟରେ ଯାହା ନଜର ଆସିଛନ୍ତି। ଏବେ ଓଡ଼ିଶାର ଦର୍ଶକମାନେ ମଧ୍ୟ ଭାବୁଛନ୍ତି କି ଏହି ଦୁଇ ଯୋଡ଼ି ବର୍ତ୍ତମାନ ସମୟରେ ଭଲ ପାଇ ବସିଛନ୍ତି। ଏବେ ଅନେକ ଜାଗାରେ ସେ ଅନେକ ମସ୍ତି କରିବା ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି ତାରିଣୀ ଏବଂ ତୁଷାର। ଏବେ ଆଗାମୀ ଦିନମାନଙ୍କରେ ବିବାହ କରିବେ ବୋଲି ବର୍ତ୍ତମାନ ଯାହା ଏବେ ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ଭଲ ପାଇ ବସିଛନ୍ତି ଏହି ଦୁଇ ଯୋଡ଼ି। ଏବେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି ତାରିଣୀ ଏବଂ ତୁଷାର। ଫ୍ରେଣ୍ଡସ୍, ଆପଣମାନେ ଏହି ଦୁଇ ଯୋଡ଼ିକୁ କେତେ ମାତ୍ରାରେ ପସନ୍ଦ କରନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।